ଦେଖିବେ ପଡ଼ିଆ ପଡ଼ିଛି ଚାଷ ଜମି। ଖରାଟିଆ ଚାଷ କରି ଦି ପଇସା ରୋଜଗାର କରିବ ବୋଲି ମନରେ କେତେ ଆଶା ବାନ୍ଧିଥିଲା ଚାଷୀ, ହେଲେ ଚାଷ ପାଇଁ ପାଣି ନାହିଁ। ଆମେ କହୁଛୁ ଉଦଳା ବ୍ଲକ ପାଟଶାଣୀପୁର ପଞ୍ଚାୟତର ଚାଷୀଙ୍କ ଦୁର୍ଦ୍ଦଶାର କଥା। ପଞ୍ଚାୟତର ଶେଷମୁଣ୍ଡ ବା ଶିମିଳିପାଳ ପାଦଦେଶରେ ଜାମପାଣି ବନ୍ଧ ରହିଛି। ବର୍ଷା ହେଲେ ଶିମିଳିପାଳରୁ ବୋହି ଆସୁଥିବା ପାଣି ବନ୍ଧରେ ଗଚ୍ଛିତ ହୋଇ ରୁହେ, ଯାହାକୁ ଚାଷ କାମରେ ବ୍ୟବହାର କରାଯାଏ। ଏହି ବନ୍ଧ ଉପରେ ପାଟଶାଣୀପୁର ପଞ୍ଚାୟତର ୫ରୁ ଅଧିକ ଗାଁ ଓ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର କିଛି ଗାଁର ଚାଷୀ ନିର୍ଭରଶୀଳ। କିନ୍ତୁ ଏବେ ବନ୍ଧ ଭାଙ୍ଗିଯିବା ସହ ଅନାବନା ଲତା ମାଡ଼ି ପୋତି ହେବାକୁ ବସିଲାଣି। ଫଳରେ ବନ୍ଧରେ ମୁନ୍ଦେ ପାଣି ରହୁନି କି ଚାଷ ଜମିକୁ ପାଣି ମାଡ଼ି ପାରୁନି।
ଆଜ୍ଞା, ଏ ବନ୍ଧଟା ପାଣି ଜମା ରହୁନି। ଆମେ ଚାଷ ବେଳକୁ ଏଇଟା ଶୁଖିଯାଉଛି। ଖରାଟିଆ ଚାଷ ହେଉନି କିଛି।
କେତେ ଦିନ ହେଲାଣି ଏମିତି ଅବସ୍ଥା?
ଏ ବହୁତ ଦିନ ହେଇଗଲାଣି।
ପାଟଶାଣୀପୁର ପଞ୍ଚାୟତର ଲୋକମାନେ ଉପକୃତ ହୁଅନ୍ତି, ଆଉ ଯେଉଁ ପରିମାଣରେ ସେମାନେ ଉପକୃତ ହେବା ପାଇଁ ଚାହାନ୍ତି ସେଇ ପରିମାଣରେ ପାଣି ଏଇଠି ଜମି ରହୁନାହିଁ। ତେଣୁ ସେଇ ପାଣିର ଅବସ୍ଥା ହେତୁ ଆଜି ଏଇ ଅବସ୍ଥାରେ ଆମେ ଅଛୁ, ଆଉ ପୋତି ହେଇକି ପଡ଼ିଛି। ଏବେ ଆମେ ଚାହୁଁଛୁ କି ଏଇ ବନ୍ଧଟା ବଡ଼ ସେ ହେଇଗଲେ, ଡ୍ୟାମ୍ ଭଳିଆ ହେଇଗଲେ ପାଣି ଏଇଠି ଉପରୁ ଆସିକି ଏଇଠି ଜମା ରୁହନ୍ତା, ଆଉ ଯାହାଫଳରେ ଚାଷ ଜମି ପାଇଁ ଉପକୃତ ହୁଅନ୍ତା।
ପାଣି ପାଇଁ ଅଲଗା କୌଣସି ବ୍ୟବସ୍ଥା ନଥିବାରୁ ପ୍ରାୟ ୭୦୦ରୁ ଅଧିକ ଏକର ଚାଷ ଜମି ପ୍ରଭାବିତ ହୋଇଛି। ଏହି ବନ୍ଧକୁ ଡ୍ୟାମ୍ କରିବାକୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦାବି ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀକୂଳ। ଅନ୍ୟପଟେ ଖୁବ୍ ଶୀଘ୍ର ବନ୍ଧର ପୁନରୁଦ୍ଧାର ନେଇ ପ୍ରତିଶ୍ରୁତି ଦେଇଛନ୍ତି ଉଦଳା ବିଧାୟକ।
2007 ମସିହାରେ କରାହେଇଛି, ତ ଏଇ ପଙ୍କ ପଙ୍କର ପୋତି ବି ହେଇଗଲା। ତାପରେ ବନ୍ଧଟା ଯେଉଁ ହେଲା, ପାଣି ଆଉ ରହୁନାହିଁ, ସଟରଟା ପୁରା ତଳେ ରହିଲା। ତ ଆମେ ଭାବୁଛୁ ଆଉ ଟିକେ ବନ୍ଧଟା ଉଚ୍ଚ କରିକି ହେଇଥିନେ ଯାଉ ଚାଷୀ କିଛି ଆମେ ଉପକୃତ ହେଇଥାନ୍ତୁ, କେନାଲ ଫେନାଲ କାଢ଼ିକି।
ମୁଁ ଅଲରେଡ଼ି ଜାଣିଛି, ମୁଁ ବି ମଧ୍ୟ ଆପ୍ଲିକେସନ୍ ପାଇଛି। ୟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଲା ପରେ ତାକୁ କରେଇବା ଟିକେ ସମୟ ଲାଗିବ, କିନ୍ତୁ ନିଶ୍ଚିତ ଭାବରେ ଜାମପାଣି ବନ୍ଧ କରାଯିବ।
ବନ୍ଧ ଉପରେ ନିର୍ଭର କରି ଚାଷ କରୁଥିବା ଚାଷୀଙ୍କର ଏହି ସମସ୍ୟା ତୁରନ୍ତ ସମାଧାନ ହେବାର ଆବଶ୍ୟକତା ରହିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।